Hello everyone, welcome back to Education Inspire. So ପିଲାମାନେ, ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ କ୍ଲାସ୍ 10ର ଲାଇଫ୍ ସାଇନ୍ସ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନାମ ହେଉଛି ଜନନ। ସୋ ଏହାର ଗତ ଅଧ୍ୟାୟରେ ବା ଗତ ପାର୍ଟରେ ଆମେ ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ଡିସ୍କସନ୍ କରିଥିଲେ, ଯାହାକି ଥିଲା ଆମର ପାର୍ଟ 1। ତ ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହାର ପାର୍ଟ 2। ଏହି ପାର୍ଟ 2ରେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ରିଲେଟେଡ଼୍ ଏବଂ ଏକ୍ଜାମ୍ ସମୟରେ ହେଲ୍ପଫୁଲ୍ ହେବ। ସୋ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକି ଆମର ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 26, ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? ସ୍ପର୍ମିଓଜେନେସିସ୍ କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 26। ଏହାର ରାଇଟ୍ ଆନ୍ସର୍ ହେଉଛି ପ୍ରାକ୍ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ହେବା ପଦ୍ଧତି। Then next question number 27, ପ୍ଲାସ୍ମୋଡ଼ିୟମର ସ୍ପାରୋଜଏଟ୍ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି, ତାହାକୁ କ'ଣ କୁହାଯାଏ? Question number 27। ତାର ସଠିକ୍ ଆନ୍ସର୍ ହେଉଛି ଉଭୟ ଏ ଏବଂ ବି। ସ୍ପୋରୁଲେସନ୍ କୁହାଯାଏ, ସରି, ଆମର କ'ଣ ସ୍ପୋରୁଲେସନ୍ କୁହାଯାଏ ଏବଂ କ'ଣ ନା ସାଇଜୋଗୋନି ମଧ୍ୟ ତାକୁ କୁହାଯାଏ। ଦେନ୍ ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 28, ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ କ'ଣ କୁହାଯାଏ? ଡିମ୍ବାଣୁର ବିକାଶ ଓ ପରିପକ୍ୱନ ପରେ କ'ଣ କୁହାଯାଏ? Question number 28। So ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି Graafian follicle. Next question number 29, tissue ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କ'ଣ କୁହାଯାଏ? Question number 29। ଏହାର ରାଇଟ୍ ଆନ୍ସର୍ ହେଉଛି କାଲ୍ସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30 ଯିବା। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା ନା, ଡାଇଗୋଟିନରେ ପିତାମାତାଙ୍କ ଠାରୁ ଆସିଥିବା ସଦୃଶ ଗୁଣଗୁଡ଼ିକ ପରସ୍ପର ଆଡ଼କୁ ଆକୃଷ୍ଟ ହୁଅନ୍ତି ଓ ଲମ୍ବ ଭାବରେ ଯୋଡ଼ା ଯୋଡ଼ା ହୋଇ ଲାଗି ରହନ୍ତି। ଏହି ଅବସ୍ଥାକୁ ଆମର କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 30, ଯେଉଁ ପରସ୍ପରକୁ ଆଡ଼କୁ ଆମର ଯେଉଁ ଜିନ୍ ବା ଗୁଣସୂତ୍ର ଗୁଡ଼ିକ ଲାଗିଯାଆନ୍ତି, ତାକୁ ଆମର କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ଆପୁଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ସମସ୍ତ ପ୍ରକାର କୋଷ ସୃଷ୍ଟି କରିପାରୁଥିବା କୋଷକୁ କ'ଣ କୁହାଯାଏ? ସମସ୍ତ ପ୍ରକାର କୋଷ ସୃଷ୍ଟି ପାରୁଥିବା କୋଷକୁ ଆମର କ'ଣ କୁହାଯାଏ? Question number 31। So ଏହାର ସଠିକ୍ ଆନ୍ସର୍ ହେଉଛି ପୂର୍ଣ୍ଣ ବିଭବୀ। Then next question number 32, ପତ୍ର ଦ୍ୱାରା କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ହୁଏ? ପତ୍ର ଦ୍ୱାରା କେଉଁ ଉଦ୍ଭିଦର ଅଙ୍ଗୀୟ ଜନନ ଆମର ହୋଇଥାଏ? ପତ୍ରରୁ କେଉଁ ଉଦ୍ଭିଦର ଆମର କ'ଣ ଗଛ ହୋଇଥାଏ? ପତ୍ରରୁ ଗଛ ହୋଇଥାଏ କେଉଁ ଉଦ୍ଭିଦଟି ଆମର ନା ପିଲେ ଅମରପୋଇ ନା। ଯିବା ଦେଖିବା କ୍ୱେଶ୍ଚିନ୍ ନମ୍ବର 33 କ'ଣ କହିଲା। କ୍ୱେଶ୍ଚିନ୍ ନମ୍ବର 33ରେ ଦେଖ ନା, ଶୁକ୍ରାଣୁ କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହୋଇଥାଏ? ଶୁକ୍ରାଣୁ ଆମର କେଉଁ ଅଂଶ ଦ୍ୱାରା ଚଳପ୍ରଚଳ ହୋଇଥାଏ ବା ଚଳପ୍ରଚଳ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 33 କ'ଣ କିରେ ପିଲାମାନେ? ଲାଞ୍ଜ, ଟେଲ୍ ଦ୍ୱାରା ଆମର ଶୁକ୍ରାଣୁଟି ଆମର କ'ଣ ଶୁକ୍ରାଣୁଟି ଆମର ଲାଞ୍ଜ ଦ୍ୱାରା ଚଳପ୍ରଚଳ ହୋଇଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 34ରେ କ'ଣ ଅଛି ନା, ଏଡ୍ସ ସୃଷ୍ଟିକାରୀ କାରକଟି କ'ଣ? ଏଡ୍ସ ସୃଷ୍ଟିକାରୀ କାରକଟି ଆମର କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ରେଟ୍ରୋଭାଇରସ୍। ରେଟ୍ରୋଭାଇରସ୍ ହେଉଛି ଆମର ଏଡ୍ସ ସୃଷ୍ଟିକାରୀ କାରକ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 35 ନା, ଗର୍ଭାଶୟର ପଛପଟ ନଳିଆ ଅଂଶକୁ କ'ଣ କୁହାଯାଏ? Question number 35।
ସୋ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଜରାୟୁ ଗ୍ରୀବା ବା ଯାହାକୁ କୁହାଯାଏ ଆମର କ'ଣ ସର୍ଭିକ୍ସ ବୋଲି କୁହାଯାଏ। ଗର୍ଭାଶୟର ପଛପଟ ନଳିଆ ଅଂଶକୁ ଆମର ଜରାୟୁ ଗ୍ରୀବା ଅଥବା କ'ଣ କୁହାଯାଏ ଆମର ସର୍ଭିକ୍ସ ବୋଲି କୁହାଯାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 36ରେ କ'ଣ ଅଛି ଆମର ନା କେଉଁ ସପୁଷ୍ପକ ଉଦ୍ଭିଦରେ ଅଯୁଗ୍ମିତ ଫଳନ ହୋଇନଥାଏ? କେଉଁ ସପୁଷ୍ପକ ଉଦ୍ଭିଦରେ ଆମର ଅଯୁଗ୍ମିତ ଫଳନ ହୋଇନଥାଏ? ଯେଉଁ ପିଲାମାନେ ଏହାର ଯଦି ଆନ୍ସର୍ ଜାଣିଥିବେ, ଆମର କମେଣ୍ଟରେ ଯାଇ ଏହାର କମେଣ୍ଟ ମଧ୍ୟ ଦେଇପାରିବେ। କ୍ୱେଶ୍ଚିନ୍ ନମ୍ବର 36 ଆମର ପିଲେ କଖାରୁ, ପମ୍ପକିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37, ଉଭୟ କେଶର ଓ ଫଳିକା ଥିବା ନିମ୍ନୋକ୍ତ ଫୁଲ କେଉଁଟି? ଯାହାର ଉଭୟ କ'ଣ କେଶର ଅଛି ଆଣ୍ଡ କ'ଣ ଅଛି ଆମର ଫଳିକା ମଧ୍ୟ ଅଛି। କେଉଁ ଫୁଲଟି ପିଲେ ଆମର? ମନ୍ଦାର ଏବଂ କ'ଣ ଆମର ସୋରିଷ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38, ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି? କେଉଁ ଅବସ୍ଥାରେ ଆମର? ଆଦ୍ୟା, ମଧ୍ୟାବସ୍ଥା, ଉତ୍ତରା ନା ଅନ୍ତିମାବସ୍ଥା? କ୍ୱେଶ୍ଚିନ୍ ନମ୍ବର 38, ବେଗି ବେଗି ଏହାର ଆନ୍ସର ଯଦି ଜାଣିଛନ୍ତି କମେଣ୍ଟ ଅପସନ୍ରେ ଯାଇ କମେଣ୍ଟ ଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 38। ସେ ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅନ୍ତିମ ଅବସ୍ଥା। ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 39 ନା କୋଷରେ ଥିବା କେନ୍ଦ୍ରପିଣ୍ଡ ସମବିଭାଜନର କେଉଁ ଅବସ୍ଥାରେ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି? କେଉଁ ଅବସ୍ଥାରେ ଆମର ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 39 କ'ଣ ହେବ ଆନ୍ସର ପିଲାମାନେ 39ର? ରାଇଟ୍ ଆନ୍ସର ହେଉଛି ପିଲେ ଆଦ୍ୟାବସ୍ଥା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 40 ନା କେଉଁ ପ୍ରାଣୀର ଶୁକ୍ରାଶୟ ଦୁଇଟି ଶରୀର ଭିତରେ ଥାଏ? କେଉଁ ପ୍ରାଣୀର ତାର ଯେଉଁ ଶୁକ୍ରାଶୟଟି ଦୁଇଟି ଶରୀର ଭିତରେ ଥାଏ? କ୍ୱେଶ୍ଚିନ୍ ନମ୍ବର 40, ହାତୀ, ତିମି, ବିହଙ୍ଗ। ତ ଏହାର ସଠିକ୍ ଆନ୍ସର ହେଉଛି ଉଭୟ ଏ ଓ ବି। ହାତୀ ଏବଂ ତିମିର ତାଙ୍କର ଯେଉଁ ପ୍ରାଣୀମାନଙ୍କର ଶୁକ୍ରାଶୟଟି ଦୁଇଟି ଶରୀର ଭିତରେ ଆମର ଥାଏ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 41ରେ ଆମର କ'ଣ ଅଛି ନା କ୍ୱେଶ୍ଚିନ୍ ନମ୍ବର 41, ମଣିଷର ଶୁକ୍ରାଶୟ କାହିଁକି ଶରୀର ବାହାରେ ଥିବା ଶୁକ୍ରମୁଣିରେ ଥାଏ? କ୍ୱେଶ୍ଚିନ୍ ନମ୍ବର 41 କାହିଁକି ପିଲେ? ରାଇଟ୍ ଆନ୍ସର ହେଉଛି ଶୁକ୍ରମୁଣିର ତାପମାତ୍ରା କମ୍ ପାଇଁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 42, ଶୁକ୍ରାଶୟ ମଧ୍ୟରେ ଥିବା ସର୍ଟୋଲି କୋଷର କାର୍ଯ୍ୟ କ'ଣ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଖାଦ୍ୟ ଯୋଗାଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 43, ଡିମ୍ବାଣୁ ଜନନ ବେଳେ ଆଦିଜାୟକ କୋଷରୁ କେତୋଟି ଡିମ୍ବାଣୁ ଜାତ ହୋଇଥାଏ? 1 2 3 4। କ'ଣ ସଠିକ୍ ଆନ୍ସର କ'ଣ ହେବ? ନା ସଠିକ୍ ଆନ୍ସର ହେବ 1। ନେକ୍ସଟ ଗ୍ଲାଷ୍ଟୁଲା। ଗ୍ଲାଷ୍ଟୁଲା ଆମର କେତେ ଗୋଟି ଜାୟକ ସ୍ତର ରହିଥାଏ? ଗ୍ଲାଷ୍ଟୁଲାରେ ଆମର କେତେ ଗୋଟି ଜାୟକ ସ୍ତର ରହିଥାଏ? କ'ଣ ହେବ ଆମର? ଇଏ ବି ସେଇ ଆମର 1 2 3 4। ସଠିକ୍ ଆନ୍ସର କ'ଣ ହେବ? ବେଗି ବେଗି କହିଦିଅ। ନା କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର ପିଲେ ଏହାର ଆନ୍ସର ହେଉଛି 44ର କ'ଣ ଆନ୍ସର ଆମର 3, 3 ଗୋଟି ଜାୟକ ସ୍ତର ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, କେଉଁ ଉପାୟରେ ଜାତ ଗଛର ଗୁଣ ପ୍ରତ୍ୟେକ ପିଢ଼ିରେ ପରିବର୍ତ୍ତିତ ହୋଇଥାଏ? କେଉଁ ଉପାୟରେ? 45 ଏହାର ରାଇଟ୍ ଆନ୍ସର ହେଉଛି କ'ଣ ନା ମଞ୍ଜିରୁ ଜାତ ଗଛ। ଦେନ୍ ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 46, ଦେଖିବା କ'ଣ ଅଛି ନା ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ସମବିଭାଜନ ସମୟରେ ଆମର କେଉଁଟି ଦେଖାଯାଏ ନାହିଁ? 46 ରାଇଟ୍ ଆନ୍ସର ହେଉଛି କ'ଣ ପିଲେ ନା ଜିନ୍ର ଆଦାନ ପ୍ରଦାନ ଦେଖାଯାଏ ନାହିଁ। ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 47କୁ ନା ଫଳିକାରେ କେଉଁ ଅଂଶଟି ନଥାଏ? ଫଳିକାର ଆମର କେଉଁ ଅଂଶଟି ନଥାଏ ଫଳିକାରେ?
କ'ଣ ହେବ ପିଲାମାନେ ଏହାର ସଠିକ୍ ଆନ୍ସର୍? ନା ପରାଗରେଣୁ ନଥାଏ। ଦେନ୍ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 48। ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା ଆମର କେତେ ହୋଇଥାଏ? ଭ୍ରୂଣସୂତ୍ରର ଗୁଣସୂତ୍ର ସଂଖ୍ୟା ଆମର କେତେ ହୋଇଥାଏ? ଭ୍ରୂଣକୋଷରେ ଗୁଣସୂତ୍ର କେତେ? 2, 3, 4 ନା 6? ସେ ପିଲାମାନେ, ଆମର କେତୋଟି ଥାଏ ନା 3n। ଭ୍ରୂଣକୋଷରେ ଗୁଣସୂତ୍ର ସଂଖ୍ୟା ଥାଏ କେତେରେ? 3n। ଦେନ୍ କ୍ୱେଶ୍ଚିନ୍ ନମ୍ବର ଆମର 49। ଗୋଟିଏ ମାତୃକୋଷର ଗୁଣସୂତ୍ର ସଂଖ୍ୟା 10 ହେଲେ ସମବିଭାଜନର ଉତ୍ତରାବସ୍ଥାରେ କୋଷ ମଧ୍ୟରେ କେତୋଟି କ୍ରୋମାଟିଡ୍ ରହିବ? ଡବଲ ହେଇଯିବ, କେତେ ନା 20 ଗୋଟି। ଦେନ୍ ନେକ୍ସଟ ଦେଖିବା ଆମର, କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଓ ମୁଦ୍ରିକା ସଦୃଶ ହୋଇଯାଆନ୍ତି? କେଉଁ ଉପାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଆମର କ୍ଷୁଦ୍ରାକାର ହୋଇଥାନ୍ତି ଏବଂ କ'ଣ ମୁଦ୍ରିକା ଭଳି ଦେଖାଯାଇଥାନ୍ତି, ମୁଦ୍ରିକା ସଦୃଶ ହୋଇଥାନ୍ତି? ଆମର ଲାଷ୍ଟ କ୍ୱେଶ୍ଚିନ୍, ଏହାର ସଠିକ୍ ଆନ୍ସର ହେଉଛି ଡାଇଆକାଇନେସିସ୍। ଡାଇଆକାଇନେସିସ୍ ଉପ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ କ୍ଷୁଦ୍ରାକାର ଓ ମୁଦ୍ରିକା ସଦୃଶ ହୋଇଥାନ୍ତି। ସୋ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ନିଜ ନିଜର ମତାମତ ଜଣାଇବା ପାଇଁ କମେଣ୍ଟ ଅପସନ୍ରେ ଯାଇ କମେଣ୍ଟ କରନ୍ତୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।